ଜେଜେମା, ଆପଣ ମୋତେ ସେ ତେଲ ଦିଅନ୍ତୁ, ମୁଁ ନିଜେ ଲଗେଇଦେବି।
କାହିଁକି? ଏଇଟା ହବ ଛୁଆର ଭଲ ପାଇଁ। ତୁ ମା ହବାକୁ ଯାଉଛୁ ପରା, ତ ମାଲିସ କରିବାକୁ ଦେ।
ହଁ ମିଲି, ଏଇଟା ଆମର ରୀତି। ବିନା କାରଣରେ ମୁଁ ତତେ ଗୋଡ଼ ଘଷିବିନି। ଆଣ, ଗୋଡ଼ ମୋ କୋଳରେ ରଖ। ମିଲି, ମୁଁ ଯାହା କହୁଛି ମୋ କଥା ମାନ। ଗୋଡ଼ ଦିଟାକୁ ଆଣିକି ମୋ କୋଳରେ ରଖିଲୁ, ରଖ।
ଠିକ କହୁଥିଲେ, ବହୁତ ହେଇଯାଉଛି। ଦିଦିଙ୍କ ମନ ବଦଳିବ ଆଉ ସିଏ ଦିନେ ଖୁସିରେ ମା ହେବେ, ଏକଥା ଆଶା କରିବା ଭୁଲ। ତାଙ୍କୁ ବଦଳିବାକୁ ଯାଇ ମୁଁ ଏତେ ବଦଳି ପାରିବିନି। ଲୋକଙ୍କୁ ଏମିତି ବୋକା ବନେଇ ପାରିବିନି।
ମିଲି, କ'ଣ ଭାବୁଛୁ? ଗୋଡ଼ ଠିକ? ରୀତିନୀତି ନାଁରେ ଆଉ କ'ଣ କ'ଣ ସବୁ ହବାକୁ ଯାଉଛି, ସେଇଟା ବି ଆମେ ସମସ୍ତେ ଦେଖିବୁ।
ତମକୁ ଏଇ ଘର ଲୋକ ମୁଣ୍ଡରେ ବସେଇବା ଦେଖି ତାଙ୍କ ଦେହ ଖାଲି ଜଳି ଯାଉଛି, ଦେଖୁନ।
ଏଇ, କ'ଣ କହୁଛୁ?
ନାଇଁ, କିଛି ନାଇଁ।
ବିଶାଖା, ଭିତରକୁ ଚାଲ।
ନାଇଁ ମମ୍, ମୁଁ ଏବେ ଏଠୁ ଯିବିନି।
ଜେଜେମା, ଠିକ ଅଛି, ଆପଣ ଯଦି ଏତେ ଜିଦ୍ଦି କରୁଛନ୍ତି ତାହେଲେ ଟିକେ ଖଣ୍ଡେ ତେଲ ଲଗେଇ ଦିଅନ୍ତୁ। ଆଉ ବାহ ବାହ, ଆହ, ବଢ଼ିଆ ଲାଗୁଛି। ଖୁଡ଼ି, କେତେ ବଢ଼ିଆ ଲାଗୁଛି ତେଲ ମାଲିସ କଲେ। ଜେଜେମା, ଯାଦୁ ଆପଣଙ୍କ ହାତରେ। ସିଧା ଆଙ୍ଗୁଠିରେ ଘିଅ ବାହାରିଲାନି ବୋଲି ଆଙ୍ଗୁଠି ତେଢ଼ା କରୁଛି। ଦିଦି, ତମେ ଚଳିଲେ ଯାଇ ଜାଣିବ ମା ହବାର ମହତ୍ଵ କେତେ।
ମୁଁ ତମକୁ ଶେଷ ଥର ପାଇଁ କହୁଛି, ପାୟଲ ଆଉ ମୋ ଭିତରେ କିଛି ବି ନାହିଁ। ଓକେ, ଆମେ ଦି ଜଣ କପୁଲ ନୁହେଁ।
କପୁଲ ମାନେ କ'ଣ?
କପୁଲ ମାନେ ହେଲା ଗୋଟେ ପୁଅ ଆଉ ଗୋଟେ ଝିଅ, ଯିଏକି ପରସ୍ପରକୁ ବହୁତ ଭଲ ପାଆନ୍ତି। ଦି ଜଣ ଦି ଜଣଙ୍କୁ ସବୁବେଳେ ମନେ ପକାନ୍ତି। ଦି ଜଣ ଦି ଜଣଙ୍କ ପାଇଁ ଜୀବନ ଦେବାକୁ ବି ପ୍ରସ୍ତୁତ ଥାନ୍ତି। ତାକୁ କପୁଲ କୁହାଯାଏ। ଆରେ ଆରେ, ଇଏ କ'ଣ? ଆରେ, ଇଏ କେମିତି ହେଲା? ତମେ ଏମିତି କ'ଣ ପୋଛ ଦିଅ, ମୁଁ ପୋଛି ଦିଅ।
ଛାଡ଼। ମୁଁ ମୋର ଯେମିତି ପୋଛିଲେ ତମର କଣ ଯାଇଛି? ମୋର ଯାହା ହବ ସେ କଥା ମୁଁ ବୁଝିବି, ବୁଝିଲ?
ମାରିବ ଜାଣିଛ? ତମ କଥା କୁହ, ଛଡ଼େଇଦେବି। ତମେ କ'ଣ ପ୍ରୁଭ୍ କରିବାକୁ ଚାହୁଁଛ?
ମୁଁ ଜାଣିନି, ମୁଁ ଜାଣିନି ମୁଁ ଏମିତି କାହିଁକି କରୁଛି। ମୋର କ'ଣ ହେଇଛି? ବେଳେ ବେଳେ ତମ ସାଙ୍ଗରେ କଥା ହବାକୁ ଇଚ୍ଛା ହୁଏନି, ପୁଣି କ'ଣ ହୁଏ କେଜାଣି, କଥା ହବାକୁ ଇଚ୍ଛା ହୁଏ। ତମ ସାଙ୍ଗେ ବହୁତ ଝଗଡ଼ା କରିବାକୁ ଇଚ୍ଛା ହୁଏ, ପୁଣି ମୁଁ ପାରେନି, ତମ ସହିତ ଝଗଡ଼ା କରିପାରେନି। ତମକୁ ବହୁତ ଘୃଣା କରିବାକୁ ଇଚ୍ଛା ହୁଏ, ପୁଣି ହୁଏନି, ଘୃଣା କରିପାରେନି। କାହିଁକି ଏମିତି ହଉଛି ତମେ କହିପାରିବ? କାହିଁକି ମୋ ସାଙ୍ଗରେ ଏମିତି ହଉଛି? କାହିଁକି ସନି?
ଜଣେ ଅନ୍ୟ ଜଣକୁ ଜୀବନ ଦେବା ପାଇଁ ବି ପଛାଏ ନାହିଁ, ପରସ୍ପରକୁ ପ୍ରେମ କରନ୍ତି। ଆକୁ କ'ଣ କପୁଲ କୁହନ୍ତି? ସନି ବାବୁ, ଆଉ କଥାଟାକୁ ଏମିତି ବୁଲେଇ ବାଙ୍କେଇ କାହିଁ କହୁଛୁ? ସିଧା ସିଧା କହୁନା, କପୁଲ ମାନେ ହେଉଛି ସନି ବାବୁ ଆମର ଆଉ ପାୟଲ ଦେଇ କ'ଣ?
ଏଇଆ ତ?
ପ୍ରଭୁ, ଏ ଭୁଲ ପାଇଁ ମୋତେ କ୍ଷମା କରିଦିଅ। ତୁମେ ଠାକୁର, ମନ କଥା ଜାଣିପାର। ତମେ ତ ଜାଣିଛ ମୁଁ ଏମିତି କାହିଁକି କଲି। ମୋତେ ଲାଗିଲା ଏମିତି କଲେ ଦିଦି ଛୁଆର ମହତ୍ଵ ବୁଝିବେ।
ଏ ମିଲି, ମିଲି, ଇଏ କ'ଣ କରୁଛୁ? ତୋ ପେଟରେ ବା ଜେଜେମାଙ୍କର ଛୁଆ ଅଛି। ହଁ, ଭାରି ମଜା ଲାଗୁଛି ନାଇଁ? ଜେଜେମାଙ୍କ ଇମୋସନକୁ ନେଇ ଖେଳୁଛୁ, ତାପରେ ବି ହସୁଛୁ।
ମୁଁ ଜେଜେମାଙ୍କ କଥାକୁ ନେଇକି ହସୁଛି ଏ ଭାବୁଛ ତମେ? ଏତିକି ଚିହ୍ନିଛ ମତେ?
ତୁ କ'ଣ ସେଇ ମିଲି ହେଇକି ଅଛୁ କି ଯାହାକୁ ମୁଁ ଚିହ୍ନିଛି? ଯଦି ସେଇ ମିଲି ହେଇଥାନ୍ତୁ ତାହେଲେ ଜେଜେମାଙ୍କ ହାତ ଗୋଡ଼ ଘଷି ଦେଇଥାନ୍ତୁ। ଶୁଣ ମିଲି, ତୁ ଯାହା କରୁଛୁ ସେଥିପାଇଁ ତତେ ଲାଜ ଲାଗି ନପାରେ, ମତେ ଅଧିକ ଲାଜ ଲାଗୁଛି।
ନା, ମୋତେ ଲାଜ ଲାଗୁନି, ବରଂ ମୁଁ ଗର୍ବ କରୁଛି।
ସତରେ ବାୟାଣୀ ହେଇଗଲୁଣି।
ଭାବିଥିଲି ତମକୁ ସବୁ କଥା କହିଦେବି, ତମ କଷ୍ଟ ଜମା ଦେଖି ହେଉନଥିଲା। ଏବେ କିନ୍ତୁ ଆଉ ଜମା କହିବିନି। ଦେଖିବା କିଏ ଜିତୁଛି, ଏ ବାୟାଣୀର ଭଲ ପାଇବା ନା ତମ ଭାବନା।
କହିଥାନ୍ତା, କହିବ କହିବନି କ'ଣ କହିଥାନ୍ତା?
ବିଶାଖା, ବିଶାଖା, କ'ଣ ହଉଛି ସବୁ? ତୁ ଯଦି ଏମିତି କରିବୁ ତାହେଲେ ଘରେ ତତେ ସମସ୍ତେ ସନ୍ଦେହ କରିବେ।
କରନ୍ତୁ ସନ୍ଦେହ, I don't care. ଏବେ ମିଲି ଯାହା ସବୁ ଏ ଘରେ ପାଉଛି ତାର ଅସଲି ହକଦାର ହଉଛି ମୁଁ। କିନ୍ତୁ ସିଏ ରାଜରାଣୀ ହେଇକି ଏ ଘରେ ବସିଛି କାହିଁକି? ଏସବୁ ମତେ ମିଳିବା ଦରକାର।
ବିଶାଖା, କୁଲ, ଶାନ୍ତ ହେ। ଦେଖ ବିଶାଖା, ତୋର ମାଲିସ କରିବା ଦରକାର ତ। ଯା ଗୋଟେ ଭଲ ପାର୍ଲରକୁ ଯା, ଗୋଟେ ବଢିଆରେ ମସାଜ ନେ। ଏଇ ଛୋଟ କଥା ପାଇଁ ତୁ ମା ହବୁ?
ମମ୍, ତମେ ବୁଝିପାରୁନ କାହିଁକି?
ମୁଁ ବୁଝୁଛି, ତୁ ମିଲିକୁ ଈର୍ଷା କରୁଛୁ। ସେ ଈର୍ଷା ପାଇଁ ନିଜକୁ ବଳି ପକାନି ବିଶାଖା। ଦେଖ, ତୁ ମିଲି ପାଖକୁ ଯାଆନି। ତୁ ତାକୁ ଦେଖୁଛୁ ବୋଲି ତତେ କଷ୍ଟ ହଉଛି, ନ ଦେଖିଲେ ତତେ କିଛି ଲାଗିବନି। ଶୁଣ, ତୋ ଆବର୍ସନଟା ହେଇଯାଉ, ତାପରେ ମୁଁ ତୋର ସବୁ କଥା ଶୁଣିବି। ତାପରେ ତୁ ଦେଖିବୁ ମିଲିର ମୁଁ କ୍ଲାଇମ୍ୟାକ୍ସ କେମିତି କରୁଛି। ସେ ପର୍ଯ୍ୟନ୍ତ ପ୍ଲିଜ ପ୍ଲିଜ ନିଜକୁ କଣ୍ଟ୍ରୋଲରେ ରଖ। ଦେଖ ବିଶାଖା, ମିଲି ଯାହା କରୁଛି ସେ ସବୁ ମା ଦେଖୁଛନ୍ତି। ମା ତାର କେମିତି ବ୍ୟାଣ୍ଡ ବଜେଇବେ ତୁ ଦେଖିବୁ।
କିରଣ, କିରଣ, ଏଇ କିରଣ। ମିଲି, କ'ଣ ହେଲା ମା? ତୁ ଏମିତି ମୁହଁ ଶୁଖେଇଛୁ?
କିଛି ନାହିଁ ଜେଜେମା, ମୁଁ ଏମିତି ମୋ ଭବିଷ୍ୟତ ବିଷୟରେ ଭାବୁଥିଲି।
ମିଲି, ମୁଁ ମୋର ସବୁତକ ଆଶାକୁ ତୋ ଉପରେ ଲଦି ଦଉଛି ନା?
ନାଇଁ ଜେଜେମା, ସେମିତି କିଛି ନୁହେଁ।
ମୋ ମୁଣ୍ଡ ଉପରେ ହାତ ରଖି କହ, ସତ କଥା କହ ମିଲି, ମୁଁ ମୋର ଆଶା ଆଉ ଖୁସି ପାଇଁ ତୋର ମା ହେବା ଖୁସିକୁ ନଷ୍ଟ କରିଦଉନି ତ? ତୁ ତୋ ଇଚ୍ଛାରେ ମା ହ।
ଜେଜେମା, ମୁଁ ବି ଠିକ୍ ସେଇଆ ଚାହୁଁଛି। ଆପଣଙ୍କ ଛୁଆର ସ୍ୱାଗତ ହସ ଖୁସି ଭିତରେ ହଉ, ବୋଝରେ ନୁହେଁ। ସେ ଛୁଆ ଏ ଦୁନିଆକୁ ଆସିବ ଆଉ ସମସ୍ତଙ୍କ ଭଲ ପାଇବା ପାଇବାକୁ ଆସିବ।
ସେ ତେଲ ଘଷିଲା ପରେ ଆରାମ ଲାଗିଲା ନା?
ହଁ।
ନହେଲେ ଗୋଡ଼, ବିଶେଷ କରି ପାଦ ତଳ ଦରଜ କରିବା ଆରମ୍ଭ କରିବ। ଏବେଠୁ ସେ ତେଲ ବ୍ୟବହାର କଲେ ଆଗକୁ ଆମର କିଛି ଅସୁବିଧା ହେବନି। ସେ ତେଲଟା ବହୁତ ଗୁଣକାରୀ।
ସନି, କ'ଣ ଚାଲିଛି ଏଠି?
କିଛି ନାହିଁ, ବାସ୍।
ମୋର ଗୋଟେ ସାହାଯ୍ୟ ଦରକାର।
କ'ଣ?
ତମେ ଟିକେ ତମ ମୋବାଇଲରେ ଦେଖିକି କହିଲ, ଗର୍ଭବତୀ ସ୍ତ୍ରୀ ଲୋକମାନଙ୍କ ଗୋଡ଼ରେ ଯେଉଁ ତେଲ ଲଗାଯାଏ ସେଥିରେ କ'ଣ କ'ଣ ଜଡ଼ିବୁଟି ପଡ଼େ ଆଉ କେତେ କେତେ ପଡ଼େ?
ନିଅ, ଓଡ଼ିଆ ଲେଖା ହେଇଛି, ଦେଖ ଆଉ ବୁଝ।
ସନି, ଗୋଟେ କାମ କର, ତମେ ଯାଅ ସେଠି ହେଇକିନା ଜଗ।
ଯେମିତି କେହି ବି ୟା ଭିତରକୁ ଆସିପାରିବେନି। ଯା ଯା ଯା।
ଜଗିବି ଜଗିବି, ହେଲେ ତମର ମୋର ଗୋଟେ କାମ କରିବାକୁ ପଡ଼ିବ।
କ'ଣ?
ତେଲ ହଳଦୀ ଟିକେ ନଜର ରଖିଥାଅ।
କା ପାଇଁ?
ମୋ ପାଇଁ। ଏଇ ଦେଖୁନ। ଭାଉଜ, କିଏ ଗୋଟେ ଆସୁଛି। ଭାଉଜ, କିଏ ଆସୁଛି, ଆସୁଛି। ଭାଉଜ, ବ୍ରୋ ଆସୁଛନ୍ତି, ବ୍ରୋ।
ହଁ, ଚଳିବ ଚଳିବ।
ଏଇ, ତମ ଦି ଜଣ ସେଠି କ'ଣ ଚାଲିଛି?
ଭାଉଜ, ବ୍ରୋ ପଚାରୁଛନ୍ତି ଏଠି କ'ଣ ଚାଲିଛି।
ତମ ବ୍ରୋଙ୍କୁ କ'ଣ ଦେଖାଯାଉନି ନା ତମକୁ କହି ଆସୁନି?
ମୁଁ ଅଫିସ ଯାଉଛି।
ଭାଉଜ, ବ୍ରୋ ଅଫିସ ଯାଉଛନ୍ତି।
ଯାଆନ୍ତୁ। ମୁଁ କ'ଣ ତମ ବ୍ରୋକୁ ଦରୱାନ ନା ତାଙ୍କ ଡ୍ରାଇଭର ମତେ କହୁଛ?
ବ୍ରୋ, ଭାଉଜଙ୍କ ସହିତ ଅଖାଡ଼ୁଆ କରି ଝଗଡ଼ା କରିଛ କି? ସେଇଥିପାଇଁ ଭାଉଜ ପୁରା ହାର୍ଡ କରିକି ଦଉଛନ୍ତି ଆଉ କ'ଣ।
ନାଇଁ ରେ ସୋନିଆ, ହୁଏ ଏମିତି ହୁଏ। ସ୍ୱାମୀ ଯଦି ପୁରୁଣା ହେଇଯିବ ତାପରେ ଏଇଭଳିଆ ପରିସ୍ଥିତି ହେବ। ଶୁଣୁ, ତୋର ଯୋଉ ସେ ଯୋଉ ବାହାର ବାଲି ନାହିଁ, ତାକୁ ବାହାର ବାଲି ହେଇକି ରହିବାକୁ ଦେବୁ, କେବେ ଘରବାଲି କରିବୁନି। ନହେଲେ ମୋ ଭଳିଆ ଯେମିତି ଇଜ୍ଜତ ଫୁରଫୁର ହଉନି, ତୋର ସେମିତି ଫୁରଫୁର ହବ, ସେମ୍ ଅବସ୍ଥା। ଅଫିସ ଯାଉଛି।
ରୁହ। ଆରେ ସିଧା ହେଇଠି ହବ।
ବ୍ରୋ, ତମେ ଭୁଲ କହିଥିଲ। ଠିକ କଥାଟା ହେଉଛି, ସ୍ୱାମୀ ଯେତିକି ପୁରୁଣା ହୁଏ ନା, ତା ଭ୍ୟାଲୁଟା ସେତିକି ବଢ଼େ। ସ୍ୱାମୀ ହେଉଛି ଚଲତା ଫିରତା ATM। ସତ। ଏନ୍ଜୟ।
ଦିଦି, ମତେ ଡାକୁଥିଲ କି? କ'ଣ କହିବାର ଅଛି ଜଲ୍ଦି କୁହ, ମୋର ତଳେ ଗୁଡ଼ାଏ କାମ ବାକି ଅଛି।
ଟୁନି, ନେ।
କାମଟା କ'ଣ?
ଟୁନି, ମିଲି ଗୋଡ଼ରେ ଯୋଉ ତେଲଟା ଘଷା ହଉଥିଲା ସେଇଟା କ'ଣ ତୁ ଜାଣିଛୁ?
ସେଇଟା ଜାଣିକି ତମେ କ'ଣ କରିବ?
ଟୁନି, ପାଦଟା ବହୁତ ଜୋରେ ଦରଜ ହେଇଛି ରେ, ତେଲରୁ ମତେ ଟିକେ ଆଣିକି ଦବୁ?
ଗୋଡ଼ ଦରଜ ତ? ତାହେଲେ ଟିକେ ରୁହ, ମୁଁ ମ୍ୟାଡମଙ୍କ ରୁମରୁ ଗୋଟେ ପିନ୍ଧା ଔଷଧ ନେଇ ଆସୁଛି, ତାକୁ ଖାଇଦେଲେ ତମକୁ ବହୁତ ଭଲ ଲାଗିବ ଆଉ ଆରାମ ବି ଲାଗିବ।
ହଁ, ଟୁନି, ତୋ ମୁଣ୍ଡରେ ବୁଦ୍ଧି ସୁଦ୍ଧି ବୋଲି କିଛି ବି ନାହିଁ ମୁଁ ଦେଖୁଛି। ଆରେ ମୁଁ ତ ଏମିତି ମଜା କରିଥିଲି। ଆଉ ତ ମୋ ଗୋଡ଼ କାହିଁ ଦରଜ ହବ, ଦେଖୁନୁ ପୁରା ପରଫେକ୍ଟ। ଟୁନି ଶୁଣ ନା, ଏକଥା ଯେମିତି ମୋ ମମ୍ ନ ଜାଣନ୍ତି, ତୁ ତାଙ୍କୁ କିଛି ବି କହିବୁନି।
ଭିତରେ ଭିତରେ ଜଳି ଯାଉଛି।
ଥରେ ଖାଲି ମାଙ୍କ ଡରଟା ମନରୁ କାଢ଼ିଦେଇ ସମସ୍ତଙ୍କ ଆଗରେ ମନ କଥାଟା ଖୋଲିକି କହିଦେଇ ଦେଖ ଦିଦି, ତମକୁ କ'ଣ କ'ଣ ମିଳୁଛି।
ଏଇ, ତୁ ଏଠି କ'ଣ କରୁଛୁ? ମୁଁ ତୋ ସହିତ କଥା ହେବିନି, ତୁ ଯା ଏଠୁ।
ତୁ ମିଲି ପାଖକୁ ଯାଆନି। ତୁ ତାକୁ ଦେଖୁଛୁ ବୋଲି ତତେ କଷ୍ଟ ହଉଛି, ନ ଦେଖିଲେ ତତେ କିଛି ଲାଗିବନି।
ମିଲି ପଳେଇଲା ବୋଧେ। ଗୋଡ଼ ଖସା, ତଳୁ ଖସା।
ଗୋଡ଼ ଦରଜ ହେଇଛି, ଫୁଲି ଯାଇଛି ଯେ ଜମା ଚାଲି ପାରୁନି। ତେଲ ଲଗେଇଲେ ଯାଇ ଠିକ ହବ।
ମୋ ପାଦ ବି ତ କାଟୁଛି, ତାହେଲେ ମୋ ଅବସ୍ଥା କ'ଣ ଏମିତି ହବ?
ମିଲି, ତୋ ଔଷଧ କାମ କରୁଛି, ଦିଦି ମନେ ମନେ ଭାଳି ହେଲେଣି। ଦିଦି, ତେଲ ନା ତଳେ କିଚେନରେ ଅଛି, ଟିକେ ଯାଇ ଆଣିଦବ।
ମୁଁ କାହିଁକି ଆଣିବି ବା? ଏଇଟା ଭଲ ଆଇଡିଆ, ଆଗ ମୁଁ ନିଜେ ଲଗେଇଦେବି। ଆରେ, ତୋ ପାଦରେ ତ ତେଲ ଘଷା ହେଇଥିଲା, ତାପରେ ବି ତୋର ଏମିତି ଅବସ୍ଥା ହେଲା?
ନା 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 ଦିଦି, ଏ ପାଦରେ ଘଷା ହେଇଥିଲା ଏଇଟା, ଏଥିରେ ଟିକେ ବି ତେଲ ବାଜିନି, ସେଇଥିପାଇଁ ଫୁଲିଗଲା। ତମକୁ ମୋ ରୁମକୁ ଆସିବା ପାଇଁ ମନା ନାହିଁ।
ବଟ୍ ଆଗରୁ ଥିଲା।
ସେତେବେଳେ ମୁଁ ତମ ଫ୍ରେଣ୍ଡ ନଥିଲି, ହେଲେ ଏବେ ମୁଁ ତମକୁ ବିଶ୍ୱାସ କରୁଛି, ତେଣୁ ତମେ ତମ ଇଚ୍ଛାରେ ଆସିପାରିବ।
ମତେ ଚାହୁଁ।
ମୁଁ ପଢୁଛି।
ମୁଁ ତମ ସହିତ କଥା ହେବାକୁ ଆସିଛି।
ମୁଁ କଥା କାନରେ ଶୁଣେ, ଆଖିରେ ନୁହଁ।
କଥାରେ ବୋଧହୁଏ ମୁଁ ତମକୁ ସବୁ କିଛି କହିପାରିବିନି। କାଟୁଛି ପାୟଲ, ତମେ ଯେମିତି କନଫ୍ୟୁଜନରେ ଝୁଲୁଛ ସେମିତି ମୁଁ ବି ଝୁଲୁଛି। ତମ ସହିତ କଥା ହେବି ନା ହେବିନି, ତମ କଥା ଭାବିବି ନା ଭାବିବିନି, ଏମିତି ବହୁତ ପ୍ରଶ୍ନ ମୋ ମନରେ ଆସୁଛି। କିନ୍ତୁ ମୋ ସବୁ ପ୍ରଶ୍ନ ଭିତରେ ଗୋଟେ କଥା ସମାନ, ମୁଁ ତମକୁ ଖୁସିରେ ଦେଖିବାକୁ ଚାହେଁ। ମୁଁ ଚାହେଁ ଜୀବନ ସାରା ତମେ ବେଷ୍ଟ ପାଅ। ମୁଁ ବେଷ୍ଟ ନୁହେଁ, ବେଟର ନୁହେଁ କି ଗୁଡ୍ ବି ନୁହେଁ। ଆରେ ମୋତେ ତ ଡର ଲାଗୁଛି କାଳେ ମୁଁ ତମକୁ।
ତମେ ମୋତେ କ'ଣ?
ମୁଁ ତମକୁ
पहला नशा पहला खुमार, नया प्यार है नया इंतजार, कर लूं मैं क्या अपना हाल, ऐ दिले बेकरार मेरे दिले बेकरार, तू ही बता। पहला नशा पहला खुमार, उड़ता ही फिरूं इन हवाओं में कहीं, या मैं झूल जाऊं इन घटाओं में कहीं, एक कर दूं आसमां और जमीन, कहो यारो क्या करूं क्या नहीं।
ମିଲି, ତୁ ଠିକ୍ ବାଟରେ ଯାଉଛୁ। ଦିଦି ମା ହେବାକୁ ଚାହୁଁଛନ୍ତି, ତାଙ୍କୁ ଖାଲି ଟିକେ ବୁଝେଇଦେଲେ ସେ ନିଜ ଛୁଆ ପାଇଁ ନିଜେ ଲଢ଼ିବେ।
କୁଆଡ଼େ ସିଆଡ଼େ କୁଆଡ଼େ? ଭିତରକୁ ଯାଅ, ଭିତରକୁ ଯାଅ।
ଇଏ ସାନମା, ତମେ ଯେମିତି ମୋ ପଛପଟୁ ସାର୍ଟଟାକୁ ଭିଡ଼ିଦେଲ, ଟୁନି କୋଉଦିନ ମୋ ପଛପଟୁ ସାର୍ଟଟା ଭିଡ଼ିବ, ତାକୁ ଟିକେ ଶିଖେଇ ଦଉନା। ଆଉ ଶନି ମୋ ପାଇଁ କିଛି କରୁନାହାନ୍ତି ସାନମା।
ହଉ, ମୁଁ ଜେଜେମାଙ୍କୁ କହିଦେବି, ସେ ଟୁନିକୁ ଶିଖେଇଦେବେ।
ସାନ ବାବୁ ଠିକ କଥା କହୁଥିଲେ। ଆଉ ସାନମା, ତମେ ବଦଳିଗଲଣି।